କର୍ମଜୀବୀ ମହିଳାଙ୍କୁ ଅଟୋ ଚାଳକଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଅସଦାଚରଣ ଘଟଣା। ଅଭିଯୁକ୍ତ ଅଟୋ ଡ୍ରାଇଭର ବଳରାମ ଦାସଙ୍କୁ ଗିରଫ କଲା ଯାଜପୁର ପୋଲିସ। ଗତ 22 ତାରିଖ ସନ୍ଧ୍ୟାରେ ମହିଳାଙ୍କୁ ସହର ଉପକଣ୍ଠରେ ଏକ ଘରୋଇ ନର୍ସିଂହୋମରୁ ଘରକୁ ଅଟୋ ଯୋଗେ ଯିବା ସମୟରେ କିଛି ଅସାମାଜିକ ଯୁବକ ଅସଦାଚରଣ ବ୍ୟବହାର ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଅଭିଯୁକ୍ତ ଦଶରଥପୁର ଥାନା କୁଆଁର ଅଞ୍ଚଳର ଅଭିଯୁକ୍ତଙ୍କ ସମେତ ଅଟୋରେ ଥିବା ଦୁଇ ଜଣ ଯାତ୍ରୀମାନେ ମଧ୍ୟ ଅସଦାଚରଣ କରିଥିଲେ। ପୋଲିସ ଅନ୍ୟ ଯାତ୍ରୀଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଯାଜପୁର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ।
ନାଇଁ, ଗତ 22/4/2025 ଦିନ ଏ ଅଟୋ ଡ୍ରାଇଭର ତାର ଅଟୋରେ ସେ ଗୋଟିଏ ଝିଅକୁ ଗାନ୍ଧୀ ଛକରୁ ତା ଅଟୋରେ ଉଠେଇଲା। ଉଠେଇ ନେଇକରି ମୋଟଣା ଛକରେ ଆଉ ଜଣେ ପୁରୁଷ ଲୋକଙ୍କୁ ସେଠି ଉଠେଇଲା। ତାପରେ ଆଉ ଗୋଟେ ପୁରୁଷ ଆମର ଯେଉଁଠି ବୁଧମୂର୍ତ୍ତି ସେଠି ଉଠେଇଲା। ଉଠେଇକି ନେଇଗଲା। ନେଇ ଯାଇକିରି ଯେଉଁଠି ଯିବା କଥା, ସେ ଝିଅ ଯେଉଁଠି ଯିବା କଥା ସେବାଟେ ନ ଯାଇକିରି ସେ ଅନ୍ୟ ଦିଗରେ ତାକୁ ନେଇଗଲା ଏବଂ ତାକୁ ସେ ବାଟରେ ଓହ୍ଲେଇ ଦେଇକି, ଯାହାଫଳରେ ସେ ଦୁଇ ଜଣ ତାଙ୍କୁ ଛାଡ଼ି ଦେଇ ପଳେଇଲା ଏବଂ ସେ ଦୁଇ ଜଣ ଥିଲେ ଯେଉଁ ଅଟୋରେ, ସେ ତାକୁ ନେଇକରି ଅସଦାଚରଣ କଲେ। ଆଉ ଅସଦାଚରଣ କଲା ପରେ ଆମେ ସେଇ ସମୟରେ ଗୋଟେ କେସ୍ ମକଦ୍ଦମା ହେଇଥିଲା ଏବଂ ତଦନ୍ତ ସମୟରେ ଅଟୋକୁ ଆମେ ଜବତ କରିଛୁ, ଅଟୋ ଡ୍ରାଇଭରକୁ ମଧ୍ୟ ଗିରଫ କରିଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଟୁମାଣି ଟିଭି।